ଆପଣମାନେ ଆସିଗଲେ, ବହୁତ ଜଲ୍ଦି ଅଛନ୍ତି ଆପଣମାନେ ନା? ଠିକ୍ ଅଛି, ତ ସେମିତି ଜଲ୍ଦି ଜଲ୍ଦିରେ ମୋତେ ବହୁତ ଭଲ ପାଇ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ସେୟାର ଅପସନ୍ ତ କରୁନାହାନ୍ତି, ଏତେ କଷ୍ଟରେ ରିଭ୍ୟୁ କରୁଛି, ଆପଣମାନେ ସେୟାର ଅପସନ୍ ବି ଟିକେ କରୁନାହାନ୍ତି। ମୋତେ ବହୁତ ଦୁଃଖ ଲାଗୁଛି, କାନ୍ଦିବାକୁ ପଡ଼ୁଛି, ବହୁତ ଦୁଃଖ ଲାଗୁଛି ମୋତେ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ ମାରନ୍ତୁ, ନୋଟିଫିକେସନ୍ ଅଲ୍ ମାରନ୍ତୁ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଜରୁର ଯିବ। ତ good morning to all of you. Hi, hello, ନମସ୍କାର। This is your owner Debabrata Upadhyay. ତ କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ତ ଉଠି ସାରିବେଣି, ଆଉ କ'ଣ କରିବା, ଟାଇମ୍ ତ ହେଇଗଲାଣି ବହୁତ ସମୟ, ତ ରିଭ୍ୟୁ ଯାହାହେଲେ ବି ରିଭ୍ୟୁ କରିବାକୁ ପଡ଼ିବ। ତ ଆଜି ଗୋଟେ ବହୁତ ଭଲ ରିଭ୍ୟୁଟାକୁ ଆଣିଛି, ବେଶୀ ଡେରି କରିବିନି, ଆରମ୍ଭ କରିଦେଉଛି। ଆଉ ଆଗୁଆ ବି କହିଦେଉଛି ରିଭ୍ୟୁ କ'ଣ କ'ଣ। ତ ଆଜି ଗୋଟେ ବହୁତ ଭଲ ରିଭ୍ୟୁ ଆଣିଛି କି ଯେଉଁଟାକି ଆମର ଗୋଟେ କହୁଛି ସେଇଟା, ଯେଉଁମାନେ ବି ଗୋଟେ ଭଲ ପାଇବାଟାକୁ ଜାଣିଛନ୍ତି, ତ ସେଇଭଳିଆ ବି ରିଲେଟେଡ଼୍ ଗୋଟେ ଭିଡ଼ିଓ ହେଇଛି, ଯେଉଁଟାକି ଆମର କୁଲଦୀପ ଭାଇ ଆଉ ତାଙ୍କର ୱାଇଫ୍ ଇପ୍ସିତା ପଣ୍ଡା, ଯିଏ ଏବେ ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି ଦୁଇ ଜଣ। ତ ବହୁତ ଭଲ ଲାଗୁଛି ଗୀତଟା। ଆଉ ସେଇ ତାଙ୍କ ସ୍ତ୍ରୀ ବି, ୱାଇଫ୍ ଯିଏ ଇପ୍ସିତା ପଣ୍ଡା, ସିଏ ବି ଏଥିରେ ରୋଲ୍ କରିଛନ୍ତି। ତାଙ୍କ ସହିତ ଅଛନ୍ତି ଶୋଭନ, ସେ ବହୁତ ଭଲ ଆକ୍ଟିଂ ବି କରୁଛନ୍ତି। ତା ସହିତ ତାଙ୍କର ଯେଉଁ ନ୍ୟାଚୁରାଲ୍ ଆଇଜ୍ର ଏକ୍ସପ୍ରେସନ୍, ହ୍ୟାଟ୍ସ ଅଫ୍। ତ ହୋପଫୁଲି ଭିଡ଼ିଓର ନାଁଟା ବି କହିଦେଉଛି, ହୃଦୟର ଫରଦରେ। ତ ଠିକ୍ ଅଛି, ଚାଲନ୍ତୁ ବେଶୀ ଡେରି ନ କରିକି ଆଜିର ରିଭ୍ୟୁ ଚ୍ୟାନେଲଟାକୁ ଆରମ୍ଭ କରିଦେବା। ଆଉ ହଁ, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଟିପନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ନୋଟିଫିକେସନ୍ ଅଲ୍ ମାରନ୍ତୁ। ଆଉ ଏବେ ଡେଲ ଆରମ୍ଭ କରିଦେବା ଆଜିର ନ୍ୟୁ ରିଭ୍ୟୁ ହୃଦୟ ଫରଦ। ଯାହା ଯାହା ସବୁ ପାର୍ଟ ରହିଲା ନା, ଆଗ ଭିଡ଼ିଓ ଦେଖି ରିଭ୍ୟୁଟା ଦେଖି ସାରନ୍ତୁ, ତାପରେ ମୁଁ କହୁଛି। ଆଉ ଯଦି ଭିଡ଼ିଓ ଭିତରେ ଆପଣମାନେ ଯଦି ବୁଝିପାରୁଥିବେ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, ଯଦି ହେବ ସେଇ ଭିଡ଼ିଓ ଭିତରେ ହିଁ ମୁଁ ଆପଣମାନଙ୍କୁ କହିବି ୟାର ମାନେ ଷ୍ଟୋରିଟା କ'ଣ। ଓକେ, ତ ଏବେ ଚାଲନ୍ତୁ ଦେଖନ୍ତୁ ଆଜିର ରିଭ୍ୟୁ ହୃଦୟର ଫରଦରେ। ଆଉ ଏଇଟା ଷ୍ଟାର୍ଟିଂଟା। ଅଛି କି ପୁରା?
ଏବେ ପେଟ୍ରୋଲ ପୁଣି ବଢ଼ିଲା, 120, 130, 140, କେତେ ହେବ ଏବେ?
ମ୍ୟାଡ଼ାମ, କୁଆଡ଼େ ଯିବେ?
ମ୍ୟାକ୍ସିମମ୍ କେତେ ହେବ?
ଶୁଣୁନାହାନ୍ତି, କହୁନାହାନ୍ତି କୁଆଡ଼େ ଯିବେ? ଶୁଣୁନାହାନ୍ତି।
ଏଇ ଚାଲ ଏଠୁ ଚାଲ। ଆଚ୍ଛା ମ୍ୟାଡ଼ାମ୍, କାଲିଠୁ ଦେଖୁଛି ଆପଣ ଏଇଠି ବସିଛନ୍ତି, କିଛି ପ୍ରୋବ୍ଲେମ୍ ହେଇଛି ନା ଟ୍ରେନ୍ ମିସ୍ ହେଇଯାଇଛି?
ଆକ୍ଚୁଆଲି ମୁଁ ଜଣଙ୍କୁ ବହୁତ ଭଲ ପାଉଥିଲି, ଆଉ ତାଙ୍କ ଭରସାରେ ମୁଁ ଘର ଛାଡ଼ିକି ବି ପଳେଇ ଆସିଲି। ହେଲେ ସେ ଆସିଲେନି, ସେ ଆସିଲେନି, ଆଉ ମୁଁ ଘରକୁ ବି ଫେରି ପାରୁନି। ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି।
ଦେଖନ୍ତୁ, ମୁଁ ଗୋଟେ କ୍ୟାବ୍ ଡ୍ରାଇଭରଟେ, ଯଦି ଆପଣ ମୋତେ ଭରସା କରିପାରିବେ ତାହେଲେ ମୁଁ ସାହାଯ୍ୟ କରିପାରିବି।
Amazing.
ନା ମୁଁ ତତେ କେବେ କିଛି କହିଛି, ନା ତୋ ହସ ଦେଖି କହି ପାରୁଛି। ପ୍ରେମ ଗାଡ଼ି ଅଣାୟତ ମୋର, ହଁ, ତା ବାଟରେ ସେ ଗଡ଼ି ଯାଉଛି। ଆଖି ମୋର।
ସିନା ସପନ ଖାଲି ତୋର ଦେଖୁଛି, ଖାଲି ଖାଲି ଥିଲା ମନ ମୋର, ଆଜି ପ୍ରେମ ମୋହର ଲାଗିଛି। ବୋଧେ ତୋ ନାମ ହୃଦୟ ଫରଦେ ଲେଖି ଦେଇଛି, ବୋଧେ ତୋ ନାମ ହୃଦୟ ଫରଦେ ଲେଖି ଦେଇଛି।
ବହୁତ ବଢ଼ିଆ ଲାଗୁଛି। ଏଠି ଷ୍ଟୋରିରୁ ବି ଆପଣମାନେ ଗେସ୍ କରିପାରୁଥିବେ କେମିତି କ'ଣ ହେଇଛି। ଏଇ ଯୋଉ ମଝି ପିଲାଟାକୁ ଦେଖୁଛନ୍ତି, ବହୁତ ଖେଚଡ଼ ଅଛି। ଭିଡ଼ିଓ ବି ଦେଖିଥିବେ ଆପଣମାନେ।
ନା ମୁଁ ତତେ କେବେ ଖାଲି କହୁଛି, ନା ତୋ ବିନା ଏକା ରହି ପାରୁଛି।
ଦି ଜଣ ଗାଇଛନ୍ତି, both of you. ଷ୍ଟାର୍ଟିଂରୁ କୋରସରୁ ଷ୍ଟାର୍ଟ ହଉଛି ନା, ବହୁତ ବଢ଼ିଆ ଲାଗୁଛି।
ମନ କଥା ବୁଝିନି ତୁ ମୋର, ଲାଜି ଲାଜି ଇଶାରା ମୁଁ ଦଉଛି। ପାଦ ମୋର ସିନା ସହର ନୀତି ତୋର ଚାଲୁଛି, ଧୂଳି ଧୂଳି ଥିଲା ଆଇନା ଆଜି ତୋ ଚେହେରା ଦିଶୁଛି। ବୋଧେ ତୋ ନାମ ହୃଦୟ ଫରଦେ ଲେଖି ଦେଇଛି, ବୋଧେ ତୋ ନାମ ହୃଦୟ ଫରଦେ ଲେଖି ଦେଇଛି।
ଦେଖ ଝିଅ, ତୋ ବାପାଙ୍କ ଦେହ ବହୁତ ଖରାପ। ସିଏ ତୋତେ ବହୁତ ଖୋଜୁଛନ୍ତି, ବହୁତ ମିସ୍ କରୁଛନ୍ତି। ଆମେ ତୋର ସବୁ ଦୋଷକୁ କ୍ଷମା କଲୁ। ତୁ ଘରକୁ ଫେରିଆ ମା, ଘରକୁ ଫେରିଆ।
ଲାଷ୍ଟ ଗୋଟେ କଥା କହିବି।
ସଜ ସକାଳ ଲାଗେ ସଞ୍ଜ ବେଳ, ପଡ଼ିଲେ ତୋ ଦେହର ଛାଇ। ମୋ ଆଖି ମୋ ପଲକ ଖୋଲିଲେ ପାଖେ ତୋତେ ପାଏ ନାହିଁ।
ଆଖି ଜଳ ଆଣି ଛାଇ ନିଦ, ନିଦରେ ବି ମୋ ଦୁନିଆ ତୁହି। ଭୁଲ ମନ ମୋ ଲେଉଟି ଆସିଲେ ମନ ମତେ କରିବ ନାହିଁ।
ଛାତି ମୋର ସିନା ସ୍ପନ୍ଦନ ଖାଲି ତୋର ଖୋଜୁଛି, ହାରି ହାରି ନିଜେ ମନ ମୋର ଆଜି ପ୍ରେମ ବାଜିରେ ଜିତିଛି।
ବହୁତ ବଢ଼ିଆ ଲାଗୁଛି ଲିରିକ୍ସଟା ଯିଏ ଲେଖିଛନ୍ତି।
ଯାହା ହଉ, ଫାଇନାଲି ତ ମୁଁ ପାଇଗଲି। ସେଦିନ କ'ଣ ହେଇଥିଲା ଜାଣିଛ? ମୋତେ ପୋଲିସ ମିଛ କେସ୍ରେ ଉଠେଇ ନେଇଥିଲା, ଆଉ ତାପରେ କୋର୍ଟ କଚେରୀ ଚକର କାଟି 2 ମାସ ପରେ ଫେରିଲି। ତାପରେ ତ ମୁଁ ସବୁଆଡ଼େ ଖୋଜିଲି। ହଉ ଛାଡ଼, ଯାହା ହେଲା ହେଲା, ଆସ ଯିବା।
ବୋଧେ ତୋ ନାମ ହୃଦୟ ଫରଦେ ଲେଖି ଦେଇଛି, ବୋଧେ ତୋ ନାମ ହୃଦୟ ଫରଦେ ଲେଖି ଦେଇଛି।
ବୋଧେ ତୋ ନାମ ହୃଦୟ ପରଦେ ଲେଖି ଦେଇଛି, ବୋଧେ ତୋ ନାମ ହୃଦୟ ପରଦେ ଲେଖି ଦେଇଛି।
This video goes to all lovers. ତ ଫାଇନାଲି ଏବେ ରିଭ୍ୟୁ ସରିଲା। ତ ଠିକ୍ ଅଛି, ମୁଁ କହିଦେଉଛି, ଆଗ କହିଦେଉଛି କିଏ କିଏ କ'ଣ କରିଛନ୍ତି, ତାପରେ ମୁଁ କହୁଛି। ଏଟାକୁ ଗୀତର ନାଁ ହେଉଛି ହୃଦୟ ପରଦେ, ଠିକ୍ ଅଛି। ୟାକୁ ରାଜାଟି ହେଉଛନ୍ତି ମ୍ୟୁଜିକ୍, ସରି, ଷ୍ଟୋରି ଆଉ ଲେଖିଛନ୍ତି, ଡାଇରେକ୍ଟର ଅଛନ୍ତି। ଗୀତ ଅଛନ୍ତି କୁଲଦୀପ ଭାଇ, ଇପ୍ସିତା ପଣ୍ଡା Mrs, music director Abhijit Tripathi, lyrics Sabyasachi ଆଉ ସ୍ମୃତି ରଞ୍ଜନ ମିକ୍ସ ଆଉ ଇଏ ହେଇଛି। ଆଉ ଷ୍ଟୋରି ଡିରେକ୍ସନ୍ ରାଜା ଡି, ଡବ୍ ସନ୍ଦୀପ ସାହୁ, ରିପନ, ଆର୍ଟିଷ୍ଟ ସ୍ମୃତି ରଞ୍ଜନ, DI ହେଉଛନ୍ତି ରିପନ, ଆର୍ଟ କରିଛନ୍ତି ଶୋଭନ ଆଉ ଇପ୍ସିତା ମ୍ୟାଡ଼ାମ୍, ତାଙ୍କ ମାନେ କୁଲଦୀପ ଭାଇଙ୍କ ସ୍ତ୍ରୀ। ତ ହୋପଫୁଲି ଏହା କହିବା ପାଇଁ ଚାହୁଁଛି ଯେ ଯେଉଁ ମଝିରେ କହିଲି, this video is goes to the all lovers, boys and girls, please carefully of the lovers.
Okay, girlfriend. So please, please, please do not respect your girlfriend, okay? And she is your most important of the life, okay? ତ ଠିକ୍ ଅଛି, ପ୍ଲିଜ୍, ସେଇମାନେ ତୁମର ଇମ୍ପୋର୍ଟାଣ୍ଟ ହେଇଥାନ୍ତି, ବଟ୍ ଫ୍ୟୁଚର୍ରେ ବି ଇମ୍ପୋର୍ଟାଣ୍ଟ ସେମାନେ ଆସନ୍ତି ଆପଣ ତୁମମାନଙ୍କ ଜୀବନକୁ। ତ ପ୍ଲିଜ୍ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି କି ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଦେଇକି ଚାଲି ଯାଆନ୍ତୁନି, ଠିକ୍ ଅଛି? ଆଉ ଏଇଟା ମୋତେ ଗୋଟେ ଜିନିଷ ଲାଗୁଛି, ଟୋକା ମିଛ କଥା କହୁଛି, ବଟ୍ ସତ ହେଇଥିବ କି ନାହିଁ ମୁଁ ଜାଣିନି। କିନ୍ତୁ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମୋ ରିଭ୍ୟୁ ପରିବାର ତରଫରୁ, ଅଲ୍ ଫ୍ୟାମିଲି ମେମ୍ବର୍ସ ତରଫରୁ, ଅଣ୍ଡର ଏଷ୍ଟିମେଟ୍ କାହାକୁ କରନ୍ତୁନି, ଠିକ୍ ଅଛି? ସମସ୍ତଙ୍କୁ ସମାନ ପରିମାଣରେ ଦେଖନ୍ତୁ ଆଉ ବେସିକାଲି ନିଜ ଗର୍ଲଫ୍ରେଣ୍ଡକୁ ଟିକେ ଟେକ୍ କେୟାର କରନ୍ତୁ, okay? See you the. ଠିକ୍ ଅଛି, ମୁଁ ଆଉ ବେଶୀ କିଛି କହିବିନି, କାହିଁକିନା ରିଭ୍ୟୁ ଦେଖି ସାରିଲା ପରେ, ଭିଡ଼ିଓ ଦେଖି ସାରିଲା ପରେ ମୋ ମାଇଣ୍ଡଟା ଟିକେ ଅପସେଟ୍ ହେଇଯାଇଛି। ତ see you in the next review channel. ତ ରହୁଛି, ଦେଖା ହେବ ଆଉ ଗୋଟେ ରିଭ୍ୟୁ ଚ୍ୟାନେଲ୍। ସେତେ ପର୍ଯ୍ୟନ୍ତ ମୋତେ ବହୁତ ବହୁତ ଧନ୍ୟବାଦ, ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନ୍କୁ ଦବେଇବେ, ଘଣ୍ଟିକୁ ଦବେଇବେ କହିଦେଲି। ନ ଦବେଇଥିବେ ମୋ ସହିତ କଥା ହେବେନି। ତ ଘଣ୍ଟିକୁ ଦବାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରିଭ୍ୟୁ ଚ୍ୟାନେଲ୍। ବାଏ, ଜୟ ଜଗନ୍ନାଥ।
ବୋଧେ ତୋ ନାମ।